ପ୍ରଦୂଷଣରୁ ମୁକ୍ତି ପାଇଁ ଦିଲ୍ଲୀ ସରକାରଙ୍କ ଫର୍ମୁଲା। ତିନି ରାଜ୍ୟ ସହ ବୈଠକରେ ରଖିଲେ ପ୍ରସ୍ତାବ। ୱାର୍କ ଫ୍ରମ୍ ହୋମ୍, ନିର୍ମାଣ କାମରେ ରୋକ ଓ କାରଖାନାରେ ତାଲା। ରିପୋର୍ଟ ଆଧାରରେ ଶୁଣାଣି କରିବେ ସୁପ୍ରିମକୋର୍ଟ। କାଲିଠୁ ବନ୍ଦ ଅଛି ସମସ୍ତ ଶିକ୍ଷାନୁଷ୍ଠାନ। ସେପଟେ ମୁମ୍ବାଇରେ ବି ଚିନ୍ତା ବଢ଼ାଇଲା ପଲ୍ୟୁସନ। ଦେଶରେ ବଢୁଛି ହାଜତ ମୃତ୍ୟୁ। ଗତ 20 ବର୍ଷରେ ଦେଶର ବିଭିନ୍ନ ଭାଗରେ ଘଟିଛି 1888 ମାମଲା। ପୋଲିସ ଅଧିକାରୀଙ୍କ ବିରୋଧରେ 893ଟି ମାମଲା ରୁଜୁ। 358 ଅଧିକାରୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ଦୋଷୀ ସାବ୍ୟସ୍ତ ହୋଇଛନ୍ତି 26 ଜଣ। ଏନ୍ସିଆରବି ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଶୁଭାରମ୍ଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ପ୍ରୋଗ୍ରାମ ପାଇଁ ବଦଳିଲା 2000 ବସ୍ର ରୁଟ୍। ବିରୋଧୀଙ୍କ ଅଭିଯୋଗ, ଦଳୀୟ କାର୍ଯ୍ୟକ୍ରମରେ ବ୍ୟବହୃତ ହୋଇଛି ସରକାରୀ ବସ୍। ସେପଟେ ଏକ୍ସପ୍ରେସ୍ we ପ୍ରୋଜେକ୍ଟକୁ ନେଇ କ୍ରେଡିଟ୍ ୱାର୍। ଶ୍ରେୟ ପାଇଁ ସମାଜବାଦୀ ପାର୍ଟି, ବିଜେପି ଟଣାଓଟରା। ଆମେରିକା ଚୀନ ହାଇ ପ୍ରୋଫାଇଲ ମିଟ୍। ତାଇୱାନ ବାଣିଜ୍ୟ, ମାନବାଧିକାର ପ୍ରସଙ୍ଗରେ ଆଲୋଚନା। ଏସୀୟ ପ୍ରଶାନ୍ତ ଅଞ୍ଚଳରେ ଶାନ୍ତି ଓ ନିରାପତ୍ତା ନେଇ ଗୁରୁତ୍ୱ। ବିଡେନଙ୍କୁ ପୁରୁଣା ବନ୍ଧୁ କହିଲେ ଜିନପିଙ୍ଗ। ଦ୍ୱିପାକ୍ଷିକ ସମସ୍ୟାର ସମାଧାନ ନେଇ ଦୁଇ ନେତା ସହମତ। ରାବଣଙ୍କ ପୁଷ୍ପକ ବିମାନ ଲାଗି ଆରମ୍ଭ ହେଲା ଗବେଷଣା। ଶ୍ରୀଲଙ୍କା ସରକାରଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର କମିଟିର ଉଦ୍ୟମ। ଟିମ୍ରେ ସାମିଲ ବେସାମରିକ ବିମାନ ବିଶେଷଜ୍ଞ, ପ୍ରତ୍ନତତ୍ତ୍ୱବିତ୍, ଭୂତତ୍ତ୍ୱବିତ୍ ଓ ଐତିହାସିକ। ଦେଶରେ ପୁରା କାଳରେ 6ରୁ ଅଧିକ ବିମାନ ବନ୍ଦର ଥିବା ଦାବି। ସହାୟତା ଲାଗି ଭାରତକୁ ଅନୁରୋଧ। ରାଜ୍ୟ ନିର୍ବାଚନ କମିଶନଙ୍କ ପଞ୍ଚାୟତ ପ୍ରସ୍ତୁତି। ଏଥର 6794 ଗ୍ରାମ ପଞ୍ଚାୟତରେ ପଡ଼ିବ ଭୋଟ। ଏନ୍ଏସିରେ ମିଶିଲା ବାଲେଶ୍ୱର, ନୟାଗଡ଼ ଓ ବରଗଡ଼ର 7ଟି ପଞ୍ଚାୟତ। ସେପଟେ ବିଏମ୍ସିର ୱାର୍ଡ ସଂରକ୍ଷଣ ଚିଠା ତାଲିକା ପ୍ରସ୍ତୁତ। 2011 ଜନସଂଖ୍ୟା ଅନୁସାରେ 76ରେ ସୀମିତ ରହିବ ୱାର୍ଡ। ବିଏମ୍ସିରେ ସାମିଲ ହେବ 6ଟି ପଞ୍ଚାୟତ।